ବାଦାମ ପାହାଡ଼ରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା ଉଦଯାପିତ। ଅକ୍ଟୋବର 2ରୁ ନଭେମ୍ବର 15 ପର୍ଯ୍ୟନ୍ତ ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ କ୍ରମେ ଯଶୀପୁର ନିର୍ବାଚନ ମଣ୍ଡଳୀର କୁସୁମୀ ବ୍ଲକର ସଦର ମହକୁମା ବାଦାମ ପାହାଡ଼ରେ ରାଜ୍ୟ ବିଜେଡି ସମ୍ପାଦକ ମହେଶ ହେମ୍ବ୍ରମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ନଭେମ୍ବର 15 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଦଳ ତରଫରୁ ବାଦାମ ପାହାଡ଼ ବଜାର ପରିକ୍ରମା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ସମ୍ମାନିତ ଅତିଥି ଯଶୀପୁର ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଫୁଲ୍ଲ ସିଂ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା କମଳା ତିରିଆ, କୁସୁମୀ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପୁତୁଲ ହାଇବୁରୁ, ବ୍ଲକ ସଭାନେତ୍ରୀ ସୁକୁମତୀ ଟୁଡୁ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଜାହିର ଖାନ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମ, ପୂର୍ବତନ ବିଧାୟକ ମଙ୍ଗଲ ସିଂ ମୁଦି, ବିଜୁ ଛାତ୍ର ଜନତା ସମ୍ପାଦକ ବିକାଶ ମହାନ୍ତ, ନାରୀ ନେତ୍ରୀ ସାରିନା ହେମ୍ବ୍ରମ, ବରିଷ୍ଠ ବିଜେଡି ନେତା ଗୋବିନ୍ଦ ସୋରେନ, ବ୍ଲକ ବିଜେଡି ଡିଜିଟାଲ ସମ୍ପାଦକ ରୋନି ଦାସ, ହୃଷିକେଶ ଗିରି, ଜ୍ଞାନ ମହାକୁଡ଼, ପଞ୍ଚାୟତ ଜନପ୍ରତିନିଧି, ମିଶନ ଶକ୍ତି ମହିଳା ବୃନ୍ଦଙ୍କ ସମେତ ଯୁବ, ଛାତ୍ର, କୃଷକ, ମହିଳା, ଖଟିଖିଆ, ଖଣି ଶ୍ରମିକ, ଦଳୀୟ କର୍ମୀ ବୃନ୍ଦଙ୍କ ସହ ଶତାଧିକ ସମର୍ଥକ ବିଲରେ ଧାନ କଟା, ଘର କାମଧନ୍ଦା ଛାଡ଼ି ପଦଯାତ୍ରାରେ ସାମିଲ ହୋଇଥିଲେ। ଦଳର କର୍ମୀ ଓ ନେତୃବୃନ୍ଦ ରାସ୍ତାରେ ଯାଉଥିବା ଲୋକେ ଏବଂ ଘରକୁ ଘର ବୁଲି ସମଗ୍ର ବାଦାମ ପାହାଡ଼ ପରିକ୍ରମା କରି ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାର ସଫଳ ବାର୍ତ୍ତା ପହଞ୍ଚାଇଥିଲେ। ସମସ୍ତ ଯୋଜନାର ସୂଚନାପତ୍ର ବଣ୍ଟନ କରିଥିଲେ। ନବୀନ ସରକାରଙ୍କ ଯୋଜନାର କୌଣସି ନା କୌଣସି ଯୋଜନାର ଯେ କେହି ଫାଇଦା ପାଇଥିବେ। ନବୀନ ସରକାରଙ୍କ ମମତା ଯୋଜନା, ମିଶନ ଶକ୍ତି, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା, ବିଜୁ କୃଷକ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଦିବ୍ୟାଙ୍ଗ ଯୋଜନା, କୋଭିଡର ସଫଳ ମୁକାବିଲା, ମହାବାତ୍ୟାରୁ ଆଜି ପର୍ଯ୍ୟନ୍ତ ଯେତେ ବାତ୍ୟାର ସଫଳ ମୁକାବିଲା, ହରିଶ୍ଚନ୍ଦ୍ର ଯୋଜନା, ପାଞ୍ଚଟି ଯୋଜନା, ଓଡ଼ିଶା ଜାଗା ମିଶନ ଯୋଜନା, ପୁଷ୍କରିଣୀ ଯୋଜନା, ହବିଷ୍ୟାଳି ଯୋଜନା, ତୀର୍ଥଯାତ୍ରୀ ଯୋଜନା, ବିଶ୍ୱସ୍ତରୀୟ ହକି କ୍ରୀଡ଼ା ସଫଳ ଆୟୋଜନ, ମହିଳା ଫୁଟବଲ ଖେଳ ଆୟୋଜନ, ଶିକ୍ଷା ବିକାଶ ଯୋଜନା, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ଐତିହାସିକ ଯୁଗାନ୍ତକାରୀ ମହିଳା ଶକ୍ତି ଗଠନ ଓ କାର୍ଯ୍ୟକ୍ଷମ କରାଇ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ପ୍ରମୁଖ ବହୁବିଧ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ଯେଉଁମାନେ ସରକାରଙ୍କ ଯୋଜନାରେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ କିଭଳି ସାମିଲ କରାଯାଇ ଫାଇଦା ଦିଆଯାଇପାରିବ, ତାହା ଉପରେ ମଧ୍ୟ ଅବଗତ କରାଇଥିଲେ। ବାଦାମ ପାହାଡ଼ରେ ଅନ୍ତିମ ପଦଯାତ୍ରାକୁ ଦଳର ସମସ୍ତ ନେତୃବୃନ୍ଦ, କର୍ମୀବୃନ୍ଦ, ମହିଳା, ଯୁବ ଓ ଛାତ୍ର ଅକ୍ଳାନ୍ତ ପରିଶ୍ରମ କରି ସଫଳ କରାଇଥିବାରୁ ରାଜ୍ୟ ସମ୍ପାଦକ ଶ୍ରୀ ମହେଶ ହେମ୍ବ୍ରମ ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଥିଲେ।
ଆଜି କୁସୁମୀ ବ୍ଲକର ଆଜି ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2 ତାରିଖରେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ଏହି ବ୍ଲକରେ ଆଜି ଉଦଯାପନ ଦିବସ। ଏହି ଅବସରରେ ବିଭିନ୍ନ ପ୍ରାନ୍ତରୁ ବହୁତ ମହିଳା, ବହୁତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଜୁ ଜନତା ଦଳର ବହୁତ କର୍ମୀ ଯୋଗ ଦେଇଥିଲେ ଏବଂ ତାଙ୍କ ଭିତରେ ଏକ ଖୁସିର ମାହୋଲ। ଏଇଥିପାଇଁ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା, ଯାହା ଯେଉଁ ସବୁ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ଏହି ଯୋଜନା ସବୁକୁ ସାରା ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଦାଣ୍ଡ ଦାଣ୍ଡ ବୁଲି, ଘର ଘର ବୁଲି ସମସ୍ତଙ୍କୁ ସଚେତନ କରାଗଲା ଏବଂ
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ତାକୁ ଘରେ ଘରେ ପହଞ୍ଚାଇବା, ଯେଉଁ ଓଡ଼ିଶାକୁ ବିକାଶ ଧାରାରେ ଆଗେଇ ନେବା ଏବଂ ସମସ୍ତ ଯୋଜନା କିପରି ଲୋକମାନେ ପାଇପାରିବେ, ସେଇ ସବୁ ଉଦ୍ଦେଶ୍ୟରେ ଆମେ ଜନସମ୍ପର୍କ ପଦଯାତ୍ରା କରିଛୁ। ଧନ୍ୟବାଦ।
ମନୋବଳ ଧରିବା ସମସ୍ତେ ଯେ ସେଇଭଳିଆ ବ୍ରିଟିଶ ହଟାଅ ସଙ୍ଗେ ସଙ୍ଗେ ଆମ ରାଜ୍ୟକୁ କେମିତି ସୁନ୍ଦର କରିବା, ଯେଉଁଟାକି ଆମେ ମାସେ ଧରିକି ଅକ୍ଟୋବର 2ରୁ ଆଜି ନଭେମ୍ବର 15 ଆମର ଶେଷ ଦିନ ରହୁଛି ପଦଯାତ୍ରାର, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଥିଲା ଯେ ସମସ୍ତ ଘରେ ଘରେ ପହଞ୍ଚି ଆମେ ବାର୍ତ୍ତା ଦେବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁଭଳିଆ ଉନ୍ନତିମୂଳକ କାମ କରୁଛନ୍ତି, ସେଇ କର୍ମ କାମଟେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ
ଭାବରେ ପାଳନ କରାଯାଇଛି କୁସୁମୀ ବ୍ଲକର ବାଦାମ ପାହାଡ଼ଠାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଗତ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଦଳ ତରଫରୁ ଚାଲିଛି। ଚକ୍ରଧର ହେମ୍ବ୍ରମ, ସମସ୍ତ ବରିଷ୍ଠ ନେତା ଉପସ୍ଥିତ ଥିଲେ ଏବଂ ଏ ଧାଙ୍ଗଡ଼ିମୁତା ପଞ୍ଚାୟତର ସମସ୍ତ ମା ମାଉସୀ ତାଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଥିବାରୁ ଦଳ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଆଜି ପବିତ୍ର ବିର୍ସା ମୁଣ୍ଡା ଜୟନ୍ତୀରେ ସମସ୍ତେ ଏଠି ଶପଥ କରିବୁ, ଆଗାମୀ ଦିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ପାଇଁ ଓଡ଼ିଶାବାସୀ ଆଶୀର୍ବାଦ କରି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।